Hello friends, welcome to Dinesh Kumar Talks YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କୁ ସରି, କାରଣ ମୁଁ ଆପଣମାନଙ୍କୁ ଏଇ RPF regarding video 15 ତାରିଖରେ ଦେଇପାରିଲି ନାହିଁ, କାହିଁକିନା ମୋର ପର୍ସନାଲ୍ ରିଜନ୍ କିଛି ଥିଲା। ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନେଇ ପାରିଲି ନାହିଁ। ତ ଏଥିପାଇଁ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ନେକ୍ସଟ ଗଭର୍ଣ୍ଣମେଣ୍ଟ ଜବ୍ ରେଲବାଇ ଉପରେ ହେଉ କିମ୍ବା ଡିଫେନ୍ସ ଉପରେ ହେଉ କିମ୍ବା SSC ଉପରେ ହେଉ କିମ୍ବା ବ୍ୟାଙ୍କିଂ ଉପରେ ହେଉ, ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏବଂ ନୋଟିସ୍ ସହିତ କେମିତି ଆମେ ସେଇ ଫର୍ମକୁ ଆପ୍ଲାଏ କରିବା, ତାହା ବି ମୁଁ ଆପଣଙ୍କୁ କହିଦେବି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏଇ ଦିନେଶ କୁମାର ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ଏହି ଭିଡ଼ିଓ ମାଧ୍ୟମରେ ମୁଁ RRB ଗୋଟେ ନୋଟିସ୍ ଜାରି କରିଥିଲା ଯେଉଁ ଆମର 15 ତାରିଖରେ RPF regarding, ସେଇ ବିଷୟରେ ଆମେ ଆଲୋଚନା କରିବା। ଆଉ ଏଇ ନୋଟିସ୍ରେ ମୁଁ କେବଳ RPF ଯେଉଁ RPF regarding ନୋଟିସ୍ଟା ଯେଉଁ ଜାରି କରିଛି RRB, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି, ସେ ନୋଟିସ୍ରେ RRB କ'ଣ ଜାରି କରିଛି। ଆଉ ଏଥିରେ ମୁଁ ଆପ୍ଲାଏ ମାନେ RPF regarding ଯେଉଁ ଭେକେନ୍ସି କେମିତି ଆପ୍ଲାଏ କରିବେ ଆପଣ, RPF ଯେଉଁ କନଷ୍ଟେବଲ୍ ବାହାରିଛି ଆଉ RPF SI ବାହାରିଛି, ତାର ଆପ୍ଲାଏ ପ୍ରୋସେସ୍ ମୁଁ ଏଥିରେ କହିବି ନାହିଁ। କେବଳ ଆପଣମାନଙ୍କୁ RPF ଆଉ RPF SIର ଆପଣମାନଙ୍କୁ ନୋଟିସ୍ ଦେଖାଇବି। ଆଉ ନୋଟିସ୍ରେ କ'ଣ କ'ଣ ଜାରି କରିଛି, ସେ ନୋଟିଫିକେସନ୍କୁ ମୁଁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରାଇବି। ତ ଆପଣମାନଙ୍କୁ ଦେଖାଉଥିବ ଯେ ମୋ ଏଇ ଯେଉଁ ସ୍କ୍ରିନ୍ ଆଗରେ ଏଇଟା ହେଉଛି RPF railway recruitment ବୋର୍ଡ଼ର ପୋର୍ଟାଲଟା, ଯେଉଁଟାକି ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ କୌଣସି ବି ବ୍ରାଉଜର ଓପନ୍ କରିକି ସେଥିରେ ଟାଇପ୍ କରିପାରିବେ rrbapply.gov.in। ତାକୁ ସର୍ଚ୍ଚ କଲେ ଆପଣମାନଙ୍କ ସାମ୍ନାରେ ଏଇ ପୋର୍ଟାଲଟି ଆସିବ ଭାରି। ଆଉ ଏଇ ପୋର୍ଟାଲ ଆସିବା ପରେ ଆପଣମାନେ ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ରେ 15 ଏପ୍ରିଲ 2024ରେ RPF SI ଏବଂ 15 ଏପ୍ରିଲ 2024ରେ RPF constable regarding ଦୁଇଟି ନୋଟିଫିକେସନ୍ ଏଇଠି ଦେଖାଉଥିବ ଆପଣମାନଙ୍କୁ। ତ ଏହାର କ୍ଲୋଜିଂ ଡେଟ୍ ବି ଦେଇଦେଇଛି 14/5/2024 11ଟା 59 ସମୟରେ। ଏଇଟା ଆପଣମାନେ ଆଉ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା RPF SIର ନୋଟିସ୍ ବିଷୟରେ। ତ ଏଇ ନୋଟିସ୍ଟି ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏ ଲେଖା ହେଇଛି Government of India, Ministry of Railway, Railway Recruitment Board, Centralise Employment Notice RPF 1 2024। Okay, ଏଇଟା ହେଉଛି RPF SIର ନୋଟିଫିକେସନ୍। ଓକେ, ଦେଖନ୍ତୁ ଏଠି recruitment of Sub Inspector Executive in Railway Protection Force and Railway Protection Special Force, Government of India, Ministry of Railway, Railway Recruitment Board. Opening date of application 15/4/2024, closing date for application submission 14/5/2024 11ଟା 59ରେ ଏଇଟା କ୍ଲୋଜ୍ ହେଇଯିବ। ଦେନ୍ ଆଉ କ'ଣ କହିଛି RRB RPF regarding ଏଇ ନୋଟିଫିକେସନରେ, ଚାଲନ୍ତୁ ଦେଖିବା। ଏଥିରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟରରେ pay level in 7 TH CPC ଆପଣଙ୍କୁ ଲେବୁଲ୍ 6ର ଦରମା ମିଳିବ। ଇନିସିଆଲ୍ ପେ ଆପଣ ଯେତେବେଳେ ଜଏନ୍ କରିବେ ଏଇ ପୋଷ୍ଟରେ RPF SIରେ, ତ ଆପଣମାନଙ୍କୁ 35,400 ସାଲାରୀ ମିଳିବ। ତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର ରହିବ B1 category. ଆଉ ଏଜ୍ କାଲକୁଲେଟ୍ ହେବ ଆମର 1/7/2024 କି ଆପଣ ଏଜ୍ କାଲକୁଲେଟ୍ ହେବ। ଆଉ ଏଇ 20ରୁ 28 ବର୍ଷ ଏଜ୍ ମାଗୁଛି। ଏଥିରେ ଆପଣମାନଙ୍କର ଯେଉଁ ଏଜ୍ କାଲକୁଲେଟ୍ ହେବ, 1/7/2024 ପୂର୍ବରୁ ହିଁ କାଲକୁଲେଟ୍ ହେବ। ଓକେ, ତ ଆପଣମାନେ ଯେଉଁ ବି ଇଲିଜିବୁଲ୍ ହୁଅନ୍ତି 28, 18, 20ରୁ 28 ବର୍ଷ ଭିତରେ, ତ ଆପଣମାନେ ଏହାକୁ ପକାଇ ପାରିବେ। ଓକେ, ଦେନ୍ ଟୋଟାଲ୍ ଭ୍ୟାକେନ୍ସି ବାହାରିଛି RPF SI regarding 452ଟି post. Okay, ଦେନ୍ ଏଥିରେ ଦେଇଛି ଆମର this include age relaxation in 3 ବର୍ଷ। ଏଇଟା କୋଭିଡ଼-19 ପାଇଁ। ଦେଖନ୍ତୁ, ଲେଖା ହେଇଛି ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର 3 ବର୍ଷ ଦେଇଛି। ଓକେ, ସେଇଥିପାଇଁ ଏଇଟା 20ରୁ 25 ବର୍ଷ ରହିବା କଥା, ଏଠି 20ରୁ 28 ବର୍ଷ ରହିଛି। ଓକେ, ଏଇଟା ହେଉଛି RPF SI regarding ମୁଁ କହୁଛି ଆପଣମାନଙ୍କୁ। କୋର୍ସ ଆଜ୍ 1/7/2024, 20ରୁ 25 ବର୍ଷ ପର୍ଯ୍ୟନ୍ତ। ଆଉ ଏଇଟା 20ରୁ 28 ବର୍ଷ ହେଇଯାଇଛି ଏଠି। ଓକେ, ତ UR ଆଉ 20ରୁ 28 ବର୍ଷ ପରେ SC ଆଉ ST କାଟାଗୋରୀକୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। OBC non କ୍ରିମିଲେୟରକୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଆଉ ଅନରିଜର୍ଭ ଆଉ EWS କାଟାଗୋରୀକୁ 3 ବର୍ଷର ଏକ୍ସଟେଣ୍ଡ, ଯେଉଁଟାକି ଆମର କୋଭିଡ଼-19 ସକାଶେ ମିଳୁଛି। ଓକେ, ତ OBC NCLକୁ 6 ବର୍ଷର ରିଲାକ୍ସେସନ୍ ମିଳିବ, କୋଭିଡ଼-19ର ପ୍ଲସ୍ 3 ବର୍ଷ ପ୍ଲସ୍ ଏକ୍ସଟ୍ରା ତାଙ୍କର ଯେଉଁ ରହୁଛି ଏଜ୍ ରିଲାକ୍ସେସନ୍ OBC ପାଇଁ, ତାଙ୍କୁ ହେଉଛି 3 ବର୍ଷ, ମିଶେଇକି 6 ବର୍ଷ। ଆଉ SC ST ପାଇଁ ଟୋଟାଲ୍ 8 ବର୍ଷ। ଇଏ 5 ବର୍ଷ ପ୍ଲସ୍ ଏକ୍ସଟ୍ରା 3 ବର୍ଷ।
UR ଆଉ EWSରେ 2 ବର୍ଷ, OBC NCL 5 ବର୍ଷ, SC ଆଉ STରେ ଆମକୁ ମିଳିବ 7 ବର୍ଷ। ଏସବୁ କାଟାଗୋରୀ RRB ଦେଇଛି। ଆଉ ଏଇଠି 20ରୁ 28 ବର୍ଷ ଏଜ୍ ଦେଖନ୍ତୁ। ଆଉ 2/7/1996ରୁ 2/7/1993, ଏଇଟା ଆମର ଅନରିଜର୍ଭ କ୍ୟାଟାଗୋରୀର। ଆଉ OBC NCL ରହୁଛି 2/7/1993ରୁ 1/7/2024 ପର୍ଯ୍ୟନ୍ତ ଯେଉଁ ଏଜ୍ରେ ଅଲ୍ କ୍ୟାଣ୍ଡିଡେଟ୍ 1/7/2024 ଆଉ 2/7 2 ଫାଷ୍ଟ ଷ୍ଟାର୍ଟିଂ ଡେଟ୍ ହେଉଥିବ ଆପଣମାନଙ୍କର 2/7/1993, ଯେଉଁଟାକି OBC NCL କାଟାଗୋରୀରେ। ଆଉ 1/7/2004 ଭିତରେ ଆପଣମାନେ ଯେଉଁମାନେ ସବୁ ରହିଲେ ପକାଇ ପାରିବେ OBC NCLରେ। ଦେନ୍ ଅନରିଜର୍ଭ କାଟାଗୋରୀ ଆଉ EWS category 2/7/1996ରୁ 1/7/2004 ପର୍ଯ୍ୟନ୍ତ, ତା ଭିତରେ ଯେଉଁ ପିଲାମାନଙ୍କର ଏଜ୍ ହେଉଥିବ ତାକୁ ଆମେ ପକାଇ ପାରିବେ। ଓକେ, ଆଉ SC ST category 2/7/1991ରୁ 1/7/2004 ଭିତରେ ଆପଣମାନଙ୍କର ଯେଉଁ ଏଜ୍ ହେଉଥିବ, ସେମାନେ ଆପଣ ପକାଇ ପାରିବେ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଇଟା ହେଉଛି RPF SI ମୁଁ ରିଗାର୍ଡ଼ିଂ କହୁଛି। Education qualification, please annexure A for prescribed qualification for the post. Annexure ଏରେ ସେ କହିଛି, ମାନେ ହେଉଛି ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଆନେକ୍ସର ଏରେ ସେ ଡିସ୍କସନ୍ କରିଛି, ତାକୁ ଆମେ ଦେଖିବା। Candidate must have the education qualification prescribed in the CEN form recognized university as on the last date 14/5/2024 of submission online application. ମାନେ ଆପଣମାନେ 14/5/2024ରେ ଆପଣମାନଙ୍କର ମାନେ କୌଣସି ଯେଉଁ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟରୁ ଯେଉଁଟାକି ଆମର ଗ୍ରାଜୁଏସନ୍ ପାସ୍ କରିବା ଦରକାର, ତାହେଲେ ଆପଣମାନେ ଏହି RPF SIରେ ଇଲିଜିବୁଲ୍। ଦେନ୍ ଆପଣମାନଙ୍କ ପାଇଁ for all candidate unreserved category, EWS category ଆଉ ଆମର OBC NCL category, ସେମାନଙ୍କ ପାଇଁ ଫର୍ମ ଫିସ୍ ରହିଛି 500 ଟଙ୍କା। ଆଉ for candidate who belongs to SC, ST, ex serviceman, female, minorities or economically EBC, economically backward class, ସେମାନଙ୍କ ପାଇଁ 250 ଟଙ୍କାଟି ରହିଛି। ଦେନ୍ ଏଇ ଯେଉଁ 500 ଟଙ୍କା ରହିଛି, ସେଇଟା ଆପଣମାନଙ୍କର ରିଫଣ୍ଡ ବି ହେବ। ଓକେ, ତ ଭାବି ଚିନ୍ତିକି ଆପଣମାନେ ଆପଣମାନଙ୍କର ଆକାଉଣ୍ଟ ନମ୍ବର, IFSC code ତାକୁ ସବୁ ଭଲସେ ଭରିବେ। ଆଉ ମୁଁ ଆର ଫର୍ମ ଫିଲ୍ଅପ୍ ଆପଣମାନେ କେମିତି କରିବେ, ତାକୁ ବି ପ୍ରୋସେସ୍ ମୁଁ କହିଦେବି। କ'ଣ କ'ଣ ରହିଛି? ସବ୍ ଇନ୍ସପେକ୍ଟର ମେଲ୍ରେ 6 ମିନିଟ୍ 30 ମିନିଟ୍, ଯେଉଁଟାକି ଆମର ରହିଛି ଫିଜିକାଲ୍, ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ସେଥିରେ ଆପଣମାନଙ୍କର ରହିଛି ସବ୍ ଇନ୍ସପେକ୍ଟର ଏକ୍ସ ମେଲ୍ରେ 6 ମିନିଟ୍ 30 ସେକେଣ୍ଡରେ ଆପଣମାନେ 1600 ମିଟର ରନିଂ କ୍ୱାଲିଫାଏ କରିବେ। ଆଉ 800 ମିଟର ରନିଂ ଫିମେଲ୍ମାନଙ୍କ ପାଇଁ ରହିଛି, 4 ମିନିଟ୍ରେ ସେ 800 ମିଟର ରନିଂ ପୁରା କରିବେ। ଆଉ ଲଙ୍ଗ୍ ଜମ୍ପ 12 ଫୁଟ ରହିଛି ମେଲ୍ଙ୍କ ପାଇଁ, ଆଉ ଲଙ୍ଗ୍ ଜମ୍ପ 9 ଫୁଟ ରହିଛି ଫିମେଲ୍ଙ୍କ ପାଇଁ। ଆଉ ହାଇ ଜମ୍ପ 3 ଫୁଟ 9 ଇଞ୍ଚ ଆଉ 3 ଫୁଟ ରହିଛି ଫିମେଲ୍ମାନଙ୍କ ପାଇଁ। ଇଏ ହେଉଛି କ୍ରାଇଟେରିଆ RPF SIର। ଦେନ୍ UR ଆଉ EWS, OBC ସମସ୍ତଙ୍କର ହାଇଟ୍ 165 ହୋଇଥିବା ଦରକାର, ଆଉ ଫିମେଲଙ୍କର ହାଇଟ୍ 157 ହୋଇଥିବା ଦରକାର। ଆଉ SC STଙ୍କର ହାଇଟ୍ ହେଉଛି 160, ଆଉ ଫିମେଲଙ୍କର ହାଇଟ୍ ହେଉଛି 152 ହୋଇଥିବା ଦରକାର। ଆଉ ଆପଣମାନଙ୍କର ଛାତି 80ରୁ ମିନିମମ୍ 80, ଆଉ ଆପଣମାନେ ସେଇଟାକୁ ଫୁଲେଇକି ମାନେ ଏକ୍ସଟେଣ୍ଡ କରିବେ ସେଇଟାକୁ 85। ମେଲ୍ ମାନେ UR, EWS, OBC ତ ତିନିଟା ରହିଲେ। ଆଉ SC ST ସେମାନଙ୍କୁ 160 ମାନେ ହାଇଟ୍ରେ ଛୁଟ ମିଳିବ 5 ସେଣ୍ଟିମିଟର। ଆଉ ସେମାନଙ୍କର ଫିମେଲରେ ରହିଛି 5 ସେଣ୍ଟିମିଟର ଛୁଟ, 152। ଆଉ ଏମାନେ ଏକ୍ସପେକ୍ଟେଡ଼ ମାନେ ୟାଙ୍କର ନର୍ମାଲରେ 76.2 ହୋଇଥିବା ଦରକାର। ଆଉ ଏକ୍ସପେଣ୍ଡ କରିବେ, ମାନେ ଏକୁ ଫୁଲେଇବେ 81.2 ସେଣ୍ଟିମିଟର ଏକୁ ଫୁଲେଇବେ ସେ। ଆଉ ଫର୍ ଗରୱାଲ, ଗୋର୍ଖା, ମରାଠୀ, ଡୋଗ୍ରା, କୁମାୟୁନ ଅଦର୍ସ କାଟାଗୋରୀ ଯିଏ ରହିଲେ, ତାଙ୍କ ହାଇଟ୍ ହେଉଛି 163 ସେଣ୍ଟିମିଟର ହୋଇଥିବା ଦରକାର। ଆଉ 155 ହେଉଛି ଫିମେଲଙ୍କର, 80ରୁ 85 ସେମାନେ ହେଉଛି ତାଙ୍କର ନର୍ମାଲଟା, ଆଉ ସେଇଟାକୁ ଫୁଲେଇବେ ହେଉଛି 5 ସେଣ୍ଟିମିଟର। ଡକୁମେଣ୍ଟ ଭେରିଫିକେସନରେ ଆପଣମାନଙ୍କୁ କିଛି ଆବଶ୍ୟକ ନାହିଁ। ଆପଣମାନଙ୍କର ଫାଷ୍ଟ ଆପଣମାନେ ଏଥିରେ ଇଲିଜିବୁଲ୍ କି ନାହିଁ, ସେଥିରେ ଫର୍ମ ପକାଇ ପାରିବେ କି ନାହିଁ, ସେଇଟା ଦେଖିବେ। ଆଉ ଏସବୁ ଜୋନାଲ ୱାଇଜ୍ ରହିଛି: ଅହମ୍ମଦାବାଦ, ଚେନ୍ନାଇ, ମୁଜାଫରପୁର, ଆଜମିର, ଗୋରଖପୁର, ପାଟନା, ବାଙ୍ଗାଲୋର, ଗୁଆହାଟୀ, ପ୍ରୟାଗରାଜ, ଏସବୁ ରହିଛି। ତାର ସବୁ ଜୋନାଲ ୱାଇଜ୍ ରହିଛି। ଆଉ ଏଥିରେ ମୁଁ କହିଦେଉଛି, ଏଇଟା ହେଉଛି ସେଣ୍ଟ୍ରାଲ ୱାଇଜ୍ ଭେକେନ୍ସି, ଏଥିରେ ଜୋନାଲ ୱାଇଜ୍ ଭେକେନ୍ସି ନାହିଁ ଯେ ଆପଣମାନେ ଯେମିତି ସାଉଥ ଇଷ୍ଟର୍ଣ୍ଣ ରେଲୱେ ଆଉ ଆମର ନର୍ଦର୍ନ ରେଲୱେ ଯେତେ ସବୁ ଆମର ଯେଉଁ ଏଇ ଯେଉଁ ଜୋନାଲ ୱାଇଜ୍ ରହିଛି, ସବୁ ଯେଉଁ ଜୋନାଲ ୱାଇଜ୍ ରହିଛି, ଏଇ ଜୋନାଲ ୱାଇଜ୍ରେ ଆପଣମାନେ ଫର୍ମ ପକାଇ ପାରିବେ ନାହିଁ।
ଡାଇରେକ୍ଟ ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ ଏଇଟା ବାହାର କରିଛି, ମାନେ ସମସ୍ତେ ଫର୍ମ ପକାଇ ପାରିବେ, କିନ୍ତୁ କାହାର ଜୋନ୍ରେ କେହି ବି ଫର୍ମ ପକାଇ ପାରିବେନି। ସେଇଟା କେମିତି ଏବେ ଏଇଟା ନୂଆ ପ୍ରୋସେସ୍ କରିଛି RRB। ସେଇଟା ପାଇଁ ତ ଆପଣମାନେ ଏହାର କାଳେ ସେ କରିପାରେ, ଯାହାର ବି ଅଧିକ ମାର୍କ ରହିବ ତାକୁ ତା ଜୋନ୍ ୱାଇଜ୍ ପରେ ପଠାଇପାରେ କିମ୍ବା କେମିତି କ'ଣ କରିବ ପ୍ରୋସେସ୍, ଏଇଟା ତ ନୋଟିଫିକେସନରେ ଜାରି ହେଇନି। ତ ଆପଣମାନେ ୟାକୁ ବି ବହୁତ ଧ୍ୟାନ ରଖିକି ୟାକୁ ଫର୍ମ ଫିଲ୍ଅପ୍ ବି କରିବେ। ଏହାର ଜୋନାଲ୍ ୱାଇଜ୍ ଭ୍ୟାକେନ୍ସି ଦେଇନାହିଁ। ଯେଉଁ ଜୋନାଲରେ ପାଇବେନି ଆପଣ ସେଇ ଜୋନାଲରେ ଭର୍ତ୍ତି କରିଦେବେ, ସେମିତି ନାହିଁ। ତ ଏହାର ଜୋନ୍ ହିଁ ଆସିବନି ଆପଣମାନଙ୍କୁ। ଯେମିତି ଆପଣମାନେ ଟେକ୍ନିସିଆନରେ ପକାଇଥିଲେ ଇଷ୍ଟ କୋଷ୍ଟ ଜୋନ୍ରେ କିମ୍ବା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ରେ ପକାଇଥିଲେ, ଏଥିରେ ସେମିତି ନାହିଁ, ଡାଇରେକ୍ଟ ସେଣ୍ଟ୍ରାଲାଇଜ୍ ହେଇଯାଇଛି ଏଇଟା। ଦେନ୍ ଇଏ ହେଉଛି ଏହାର କ୍ରାଇଟେରିଆ। ଆପଣମାନେ ଏଥିରେ ଏଲିଜିବୁଲ୍ ଥିଲେ ଫର୍ମ ପକାଇବେ। ଓକେ, ଦେନ୍ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ୟାକୁ କନଷ୍ଟେବଲ୍ ରିଗାର୍ଡ଼ିଂ କହିଦେବି, କାହିଁକିନା ଏ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ଏଇ ହେଉଛି RPF SIର ପୁରା ଫୁଲ୍ ନୋଟିଫିକେସନ୍, ବହୁତ ଲମ୍ବା ଚଉଡ଼ା ନୋଟିସ୍ଟି ଜାରି କରିଛି RRB। ଆଉ ଆପଣମାନେ ଏଥିରେ ଜଲ୍ଦି ଜଲ୍ଦି ଫର୍ମ ପକାଇ ଦିଅନ୍ତୁ। ଆଉ ଲାଷ୍ଟ ଡେଟ୍ 14/5/2024 ପର୍ଯ୍ୟନ୍ତ ଅଛି। ଦେନ୍ ଆ ପାଇଁ ବି ପ୍ରିପେୟାର ବି ଷ୍ଟାର୍ଟ କରିଦିଅନ୍ତୁ। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ ଏଇଟା ସେଣ୍ଟ୍ରାଲାଇଜ୍ କରିଦେଇଛି। ଓକେ, ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ RPF କନଷ୍ଟେବଲର ନୋଟିଫିକେସନ୍ ସହିତ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.